ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର କନଭେନସନ ଭୁବନେଶ୍ୱରରେ ଆଜି ଗାନ୍ଧୀ ମାର୍ଗରେ ରାଜ୍ୟରେ ଥିବା ପେନ୍ସନଭୋଗୀମାନେ ସେମାନଙ୍କ ଦାବି ପୂରଣ ପାଇଁ ଏବଂ ସରକାରଙ୍କ ଦ୍ୱାରା ପ୍ରତାରଣା ବିରୁଦ୍ଧରେ ଏକ ଖୋଲା କନଭେନସନ ଆୟୋଜନ କରି ସବୁ ରାଜନୈତିକ ଦଳର ମତାମତ ଗ୍ରହଣ କରିଥିଲେ। ରାଜ୍ୟରେ ଥିବା ଲକ୍ଷାଧିକ ପେନ୍ସନମାନଙ୍କ ଗୋଟିଏ ଦାବି ହେଉଛି ଚିକିତ୍ସା ଭତ୍ତା ଓ ସ୍ୱାସ୍ଥ୍ୟ ସୁବିଧା ସରକାର ବ୍ୟବସ୍ଥା କରନ୍ତୁ। ମାତ୍ର ସରକାରଙ୍କ ସହିତ ଗତ ଡିସେମ୍ବର 30 ତାରିଖରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମାଧ୍ୟମରେ ଆଲୋଚନା କଲୁ। ମାନ୍ୟବର ମନ୍ତ୍ରୀ ଓ ମୁଖ୍ୟ ସଚିବ ଦାବିକୁ ଯଥାର୍ଥ ବୋଲି କହି ଆଉ କିଛି ଆକ୍ସନ ନେଲେ ନାହିଁ। ତାପରେ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଜାନୁଆରୀ 10 ତାରିଖରେ ଭେଟି ଆମ ସମସ୍ୟା ଜଣାଇଲୁ। 10 ଦିନ ଭିତରେ ସମାଧାନ ହେବ ବୋଲି ପାଣ୍ଡିଆନ ସାର୍ କହି କିଛି କଲେ ନାହିଁ। ସେଥିପାଇଁ ଆଜି ଖୋଲା କନଭେନସନ କରି ସବୁ ନେତାଙ୍କ ମତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ ଦେବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଚେୟାରମ୍ୟାନ ପ୍ରତାପ ଚନ୍ଦ୍ର ଦାସ। ଆମକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ସାରା ରାଜ୍ୟରେ 107ଟି ସଂଗଠନର ପ୍ରତିନିଧିମାନେ ଆଜି କନଭେନସନରେ ଯୋଗ ଦେଇଛନ୍ତି। ଆଜି ଶେଷ ନିଷ୍ପତ୍ତି ନିଆଯାଇ ସରକାରଙ୍କୁ ଆଉ 10 ଦିନ ସମୟ ଦେବୁ। ଆଉ ସରକାର ଯଦି ଆମ କଥା ନ ଶୁଣନ୍ତି, ତେବେ ଲକ୍ଷ ଲକ୍ଷ ପେନ୍ସନ ପରିବାର ଆସନ୍ତା ନିର୍ବାଚନରେ ଉଚିତ ଜବାବ ଦେବ ବୋଲି ଚେତାବନୀ ଜଣାଇଛନ୍ତି ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ମହାସଚିବ ଗୋକୁଳାନନ୍ଦ ବେହେରା।
Pratap Chandra Das, Chairman, Odisha Retired Employees Federation.
ଆପଣ ଆଜି କ'ଣ ଆବଶ୍ୟକ ପଡ଼ିଲା, ଆପଣ ବାହାରକୁ ଆସିଲେ, ମିଟିଂ କଲେ, କ'ଣ ପାଇଁ କରିଛନ୍ତି ଆବଶ୍ୟକ?
ଆମେ ବାରମ୍ବାର ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିଭିନ୍ନ ଏଜେନ୍ସିକୁ ଜଣାଇଲା ପରେ ଆମର ଗୋଟିଏ ମାତ୍ର ଡିମାଣ୍ଡ ଉପରେ ଆମେ ଆସିଛୁ। ଗୋଟିଏ ଡିମାଣ୍ଡ ହେଉଛି ଚିକିତ୍ସା ଭତ୍ତା ଏବଂ ସ୍ୱାସ୍ଥ୍ୟ ସୁବିଧା। ଚିକିତ୍ସା ଭତ୍ତା, ସ୍ୱାସ୍ଥ୍ୟ ସୁବିଧା ଉପରେ ଆମେ 30 ତାରିଖ ଦିନ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସହିତ ଆଲୋଚନା କରିଛୁ। ଚାରି ଜଣ କ୍ୟାବିନେଟ୍ ମିନିଷ୍ଟର ଆଉ ଚିଫ୍ ସେକ୍ରେଟାରୀ, ସେ ଆମକୁ ଡାକିଲେ। ତା ସହିତ ଆଲୋଚନା କରୁଛୁ ବିଭିନ୍ନ, ସେମାନେ ଆପ୍ରିସିଏଟ୍ କଲେ, ଜେନୁଇନ୍ ବୋଲି କହିଲେ ଏବଂ କିଛି ଆକ୍ସନ୍ ନେବେ ବୋଲି କହିଲେ।
ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି?
ଭି.କେ. ପାଣ୍ଡିଆନକୁ ଭେଟିଲୁ 5 ତାରିଖରେ, ଜାନୁଆରୀ 5ରେ। ତାକୁ ମେମୋରାଣ୍ଡମ୍ ଦଉ, ଏଇ ଦାବି ଉପରେ ଦେଲୁ। ସେ କହିଲେ 10 ଦିନ ଭିତରେ ଆକ୍ସନ୍ ନିଆଯିବ। ସବୁ ଫେଲ୍ ମାରିଲା ପରେ ଆମର ବିକଳ୍ପ ହେଉଛି ଆମେ ଖୋଲା କନଭେନସନ୍ କରିବା, ସାଧାରଣ ଲୋକଙ୍କୁ ଜଣେଇବା ଆମର ଅସୁବିଧା। ଆମେ ସେଇ ଉଦ୍ଦେଶ୍ୟରେ ଆଜି ହେଇଛି ଖୋଲା ଅଧିବେଶନ। ଆପଣମାନେ ସବୁ ଜଣା ହେଇଛି, ସବୁ ପଲିଟିକାଲ ପାର୍ଟିକି ଆମେ ଇନଭାଇଟ୍ କରିଛୁ। ସେମାନେ ଆସିବେ, ତାଙ୍କର ମତାମତ ଦେବେ ଏବଂ ଅଲ୍ଟିମେଟଲି ଆମେ ଚିଫ୍ ମିନିଷ୍ଟରଙ୍କୁ ଆଜି ଗୋଟେ ମେମୋରାଣ୍ଡମ୍। Pratap Chandra Das, Chairman, Odisha Retired Employees Federation.
ଆପଣ ଆଜି କ'ଣ ଆବଶ୍ୟକ ପଡ଼ିଲା, ଆପଣ ବାହାରକୁ ଆସିଲେ, ମିଟିଂ କଲେ, କ'ଣ ପାଇଁ କରିଛନ୍ତି ଆବଶ୍ୟକ?
ଆମେ ବାରମ୍ବାର ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିଭିନ୍ନ ଏଜେନ୍ସିକୁ ଜଣାଇଲା ପରେ ଆମର ଗୋଟିଏ ମାତ୍ର ଡିମାଣ୍ଡ ଉପରେ ଆମେ ଆସିଛୁ। ଗୋଟିଏ ଡିମାଣ୍ଡ ହେଉଛି ଚିକିତ୍ସା ଭତ୍ତା ଏବଂ ସ୍ୱାସ୍ଥ୍ୟ ସୁବିଧା। ଚିକିତ୍ସା ଭତ୍ତା, ସ୍ୱାସ୍ଥ୍ୟ ସୁବିଧା ଉପରେ ଆମେ 30 ତାରିଖ ଦିନ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସହିତ ଆଲୋଚନା କରିଛୁ। ଚାରି ଜଣ କ୍ୟାବିନେଟ୍ ମିନିଷ୍ଟର ଆଉ ଚିଫ୍ ସେକ୍ରେଟାରୀ, ସେ ଆମକୁ ଡାକିଲେ। ତା ସହିତ ଆଲୋଚନା କରୁଛୁ ବିଭିନ୍ନ, ସେମାନେ ଆପ୍ରିସିଏଟ୍ କଲେ, ଜେନୁଇନ୍ ବୋଲି କହିଲେ ଏବଂ କିଛି ଆକ୍ସନ୍ ନେବେ ବୋଲି କହିଲେ।
ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି?
ଭି.କେ. ପାଣ୍ଡିଆନକୁ ଭେଟିଲୁ 5 ତାରିଖରେ, ଜାନୁଆରୀ 5ରେ। ତାକୁ ମେମୋରାଣ୍ଡମ୍ ଦଉ, ଏଇ ଦାବି ଉପରେ ଦେଲୁ। ସେ କହିଲେ 10 ଦିନ ଭିତରେ ଆକ୍ସନ୍ ନିଆଯିବ। ସବୁ ଫେଲ୍ ମାରିଲା ପରେ ଆମର ବିକଳ୍ପ ହେଉଛି ଆମେ ଖୋଲା କନଭେନସନ୍ କରିବା, ସାଧାରଣ ଲୋକଙ୍କୁ ଜଣେଇବା ଆମର ଅସୁବିଧା। ଆମେ ସେଇ ଉଦ୍ଦେଶ୍ୟରେ ଆଜି ହେଇଛି ଖୋଲା ଅଧିବେଶନ। ଆପଣମାନେ ସବୁ ଜଣା ହେଇଛି, ସବୁ ପଲିଟିକାଲ ପାର୍ଟିକି ଆମେ ଇନଭାଇଟ୍ କରିଛୁ। ସେମାନେ ଆସିବେ, ତାଙ୍କର ମତାମତ ଦେବେ ଏବଂ ଅଲ୍ଟିମେଟଲି ଆମେ ଚିଫ୍ ମିନିଷ୍ଟରଙ୍କୁ ଆଜି ଗୋଟେ ମେମୋରାଣ୍ଡମ୍।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।